ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦବସଂଯୁକ୍तं ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପଞ୍ଚବିଂଶ ଅଧ୍ୟାୟ। ଶୌନକ ଉବାଚ। ତତ୍ତ୍ୱଜ୍ଞ କପିଳ ମହର୍ଷି ଜନ୍ମ ହୋଇଲେ ମର୍ତ୍ତେ ଆସି। ଜନ୍ମ ବର୍ଜିତ ସେ ଅଟନ୍ତି, ଆତ୍ମାରେ ଜ୍ଞାନ ପ୍ରକାଶନ୍ତି। ପୁରୁଷ ଶ୍ରେଷ୍ଠ ସେ ଅଟନ୍ତି, ଯୋଗୀଙ୍କ ମଧ୍ୟେ ଯୋଗପତି। ତାହାଙ୍କ ଚରିତ ଶୁଣୁଛି, ମୋ ଆତ୍ମା ସନ୍ତୁଷ୍ଟ ନୋହୁଛି। ଭକ୍ତ ରୁଚିର ରୂପ ଧରି ଆତ୍ମା ମାୟାରେ ଯାହା କରି, ସେସବୁ କହ ମୋ ଆଗରେ, ତାହା ମୁଁ ଶୁଣିବି ଶ୍ରଦ୍ଧାରେ। ସୂତ ଉବାଚ। ଆପଣ ପଚାରିଲେ ଯାହା, ବିଦୁର ପୁଛିଥିଲେ ତାହା, ମୈତ୍ରେୟ ତାଙ୍କୁ କହିଥିଲେ, ଏବେ କହୁଛି ଶୁଣ ଭଲେ। ମୈତ୍ରେୟ ଉବାଚ। ପିତା ଅରଣ୍ୟେ ଗଲେ ଯହୁଁ, ମାତାର ପ୍ରିୟ କାର୍ଯ୍ୟ ତହୁଁ, କରିବା ପାଇଁ ଯେ କପିଳ ରହିଲେ ବିନ୍ଦୁସର ତୀର। ତତ୍ତ୍ୱମାର୍ଗର ପାରଦର୍ଶୀ ଅଟନ୍ତି କପିଳ ମହର୍ଷି। ନିଜ ସୁତକୁ ଦେବହୂତି ବିନୟେ ଏପରି ପୁଛନ୍ତି। ଦେବହୂତିରୁବାଚ। ତୁ ଅଜ ନିର୍ଗୁଣ ନିର୍ଲେପ, ତୋହର ଭଜନ ପ୍ରତ୍ୟକ୍ଷ। ନାରୀ ସ୍ୱଭାବେ ମୁହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। କି ରୂପେ ସଂସାର ତୁଟଇ, ଜୀବର ବନ୍ଧନ ଫିଟଇ। ମୁଁ ଯେ ଅଜ୍ଞାନ ଅନ୍ଧମତି, ସ୍ୱଭାବେ ଜନ୍ମ ମୁଁ ଯୁବତୀ। ତୁ ମତେ ଜ୍ଞାନଚକ୍ଷୁ ଦେଇ ଉଦ୍ଧର ଦୁର୍ଗତି ଖଣ୍ଡାଇ। ତୁ ପୁତ୍ର ମତେ ଦୟା କର, ଏ ଘୋର ସଂସାରରୁ ଉଦ୍ଧର। ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୁଟେ ମୋର ମାୟା। ମୈତ୍ରେୟ ଉବାଚ। ମାତା ବଚନେ ହୃଷୀକେଶ ତକ୍ଷଣେ ଧରି ମୁନିବେଶ। ଅଶେଷ ଦେହ ଜୀବବାସୀ କହନ୍ତି ପ୍ରଭୁ ବ୍ରହ୍ମରାଶି। କପିଳ ଉବାଚ। ଶୁଣ ଜନନୀ କହୁଁ ତୋତେ, ତୁ ଯେ ପ୍ରସନ୍ନ କଲୁ ମତେ। ଯାହାର ଚିତ୍ତ ଭକ୍ତି ଯୋଗେ ଭଜଇ ମୋ ଚରଣ ଯୁଗେ। ତେବେ ବିଷୟ ବୈରାଗ ଉପୁଜେ ପୂର୍ବେ ଯାର ଭାଗ୍ୟ। ଏବେ ଏ ଘୋର ମାୟା ବନେ ନିସ୍ତରେ ଭକ୍ତି କର ଶଣେ। ଶୁଣ ଜନନୀ ମୋ ନିର୍ଗୁଣ କହିବା ଭକ୍ତଙ୍କର ଗୁଣ। ଜୀବନ କର୍ମବନ୍ଧ ପାଶ ଯେ ଭାବେ ହୋଇବ ଉଶ୍ୱାସ। ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ। ଉଭୟ କୈବଲ୍ୟ କାରଣେ ମନ ନ ଭ୍ରମେ ଭବବଣେ। ପ୍ରାଣୀ ବିଷୟ ସମମତ କରଇ ଯୋଗ ଦୟାହିତ। ଜଗତ ସର୍ବସମ ଦେଖେ ନିଶ୍ଚଳେ ରହେ ଆତ୍ମା ସୁଖେ। ନିରତେ ଗୋବିନ୍ଦ ଚରଣେ ସ୍ମରିବ ପ୍ରୀତି ଅନୁକ୍ଷଣେ। ଦାରା ସ୍ୱଜନ ପ୍ରୀତି ଧନ ଗୃହ ଉପେକ୍ଷି ଚଳେ ବନ। ସକଳ ଧର୍ମ ଛାଡ଼ି ଦୃଢ଼େ ମୋ ଭାବେ ମତେ ଅତି ଗାଢ଼େ। ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କୀର୍ତ୍ତନ ନିରତେ। ଏମନ୍ତ ନିତ୍ୟ ଭାବ କରି ଏ ମାୟା ଭବୁ ଜୀବ ତରି। ଏମନ୍ତେ ଭଜି ସାଧୁ ସଙ୍ଗ ତରନ୍ତି ଏ ଭବ ତରଙ୍ଗ। ଭକତ ଜନସଙ୍ଗ ଯେବେ କରଇ ଭ୍ରମ ଖଣ୍ଡେ ତେବେ। ମୋର ଚରିତ ଗୁଣଗାଥା କରଇ ଆନ ଆନ ଚିନ୍ତା। ଶୁଣେ ଶୁଣାଇ ଅଶ୍ରୁଧାରେ ଆନନ୍ଦ ପୁଲକ ଶରୀରେ। ନିରତେ ଭଜୁ ଶ୍ରଦ୍ଧା ବଢ଼େ ଭବ ବନ୍ଧନ ପାଶ ଛିଡ଼େ। ଅଶେଷ ଜନ୍ମେ ଭାବ ବହେ ଭକତ ଜନ ଶ୍ରଦ୍ଧା ରହେ। ଭକ୍ତଜନଙ୍କ ଶ୍ରଦ୍ଧା ନାବେ ବସି ତରିବ ଭକ୍ତି ଭାବେ। ଭକତି ସଙ୍ଗ ନାବେ ବସି ଏ ସିନ୍ଧୁ ତରେ ଯେ ଅଶ୍ୱାସୀ। ଯେଣୁ ଭକତ ପ୍ରିୟ ହରି ତୋ ପାଦେ ଭବ ସିନ୍ଧୁ ତରି। ଏମନ୍ତ ଶ୍ରୁତବାକ୍ୟ ଶୁଣି ଆନନ୍ଦେ କର୍ଦ୍ଦମ ଘରଣୀ। ଆନନ୍ଦେ ରସେ ହରଷିତ ତକ୍ଷଣେ ହୁଏ କୃତକୃତ୍ୟ। ଦେବହୂତିରୁବାଚ। ପୁଣି ପଚାରେ କରଯୋଡ଼ି ଆକୁଳେ ପୁତ୍ର ପାଦେ ପଡ଼ି। ଏ ରୂପେ ଭକ୍ତି ଯୋଗ ଜାଣି କି ରୂପେ ଭକ୍ତି ପରିମାଣି। ଏଣେ ଯେ ମୋ ମନ ସଂଶୟ କହ ହେ ପ୍ରଭୁ ଦୟାମୟ। ଏମନ୍ତେ ମାତା ବାକ୍ୟ ଶୁଣି କପିଳ ବେଶେ ଚକ୍ରପାଣି। ଶ୍ରୀ ଭଗବାନୁବାଚ। ଶୁଣ ଜନନୀ ବାକ୍ୟ ମୋର ଆଗମ ନିଗମ ପ୍ରକାର। ଯେ କର୍ମ କରେ ଶାସ୍ତ୍ରବାଦେ ଇନ୍ଦ୍ରିୟ କର୍ମର ସମ୍ବାଦେ। ଯେ ବର୍ଣ୍ଣେ ଯେବା କର୍ମ ଧର୍ମ ଇନ୍ଦ୍ରିୟ କରେ ସେହି କର୍ମ। ଏ ସର୍ବ କର୍ମ ଯେବେ ମତେ ଦେଇ ଭଜଇ ଅବିରତେ। ଆପଣେ ଅକିଞ୍ଚନ ରୂପେ ଭ୍ରମଇ ମାୟାମୟ କଳ୍ପେ। ଭକତ ଜନ ଯେ ପ୍ରଧାନ ଲଭଇ କୈବଲ୍ୟର ପାନ। ଜୀବ ବାସନା ବନ୍ଧ ହରେ ନ ବୁଡ଼େ ସଂସାର ସାଗରେ। ବ୍ୟାଧି ରୋଗାଦି ଏ ଶରୀରେ ତୁଟେ ଔଷଧ ପାନ କଲେ। ଏ ଭାବ ଯେ କରେ ବିଚାର କୈବଲ୍ୟ ଜୀବକୁ ନିସ୍ତାର। ନିତ୍ୟ ଭକତ ଜନ ମଧ୍ୟେ ବିଷ୍ଣୁ ଚରିତ ନାମ ଛନ୍ଦେ। ନିରତେ କରି ଅନୁପାନ ଆନନ୍ଦେ ସୁଧା ଜଳେ ସ୍ନାନ। ଏମନ୍ତେ ବଞ୍ଚେ ଦୁଃଖ ସୁଖେ ସେ ମୋର ନିଜ ରୂପ ଦେଖେ। ତାର ସମାନେ ଅନ୍ୟ ଜନେ ନ ଦେଖି ଏ ତିନି ଭୁବନେ। ସୁନ୍ଦର ପ୍ରସନ୍ନ ବଦନ ବିକଚ କମଳ ଲୋଚନ। ସେ ରୂପ ଛାଡ଼ି ଯାର ମନ କଳ୍ପଇ କିବା ପ୍ରୟୋଜନ। ମୋର ଅମୃତମୟ ବାଣୀ ତନୁ ରୋମାଞ୍ଚ କର୍ଣ୍ଣେ ଶୁଣି। ମୋ ଶ୍ୟାମ ସୁନ୍ଦର ଶରୀର ସର୍ବସମ୍ପଦ ମନୋହର। ଏ ରୂପ ଗୁଣି ଚିତ୍ତ ହରେ କୈବଲ୍ୟ ଲଭେ ଅଭ୍ୟନ୍ତରେ।
ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତି ଅନନ୍ତ ଅନନ୍ତ ବିଭୂତି। ସେ ସର୍ବ ଖଟନ୍ତି ତା ପାଏ, ସେ ଭକ୍ତ ଜନ ଦୂର ନୋହେ। ଏଣୁ ଭକତ ରଖେ ହରି, କାଳ ନ ପାରେ ଗ୍ରସ୍ତ କରି। ଯାହାର ଇଷ୍ଟବନ୍ଧୁ ମୁହିଁ, ମୋତେ ସର୍ବସ୍ୱ ସମର୍ପଇ। ନାହିଁ ତା ଇହ ପରଲୋକ, ନ ମାନେ ଆତ୍ମା ଦୁଃଖ ସୁଖ। ଏକାନ୍ତ ଭକ୍ତି ବଳେ ମୋତେ, ମନ ବଚନେ ନିତ୍ୟ ଚିନ୍ତେ। ସର୍ବ ସମର୍ପି ଅବିରତେ, ପଶଇ ମୋର ପାଦଗତେ। ମୁଁ ଜୀବ ପୁରୁଷ ପ୍ରଧାନ, ମୋ ବିନୁ ବନ୍ଧୁ ନାହିଁ ଆନ। ଦେଖ ମୋହର ଭକ୍ତ ଯେତେ, ଯନ୍ତ୍ରିତ ଅଛନ୍ତି ଜଗତେ। ମୋ ଆଜ୍ଞା କରୁଥାନ୍ତି ନିତ୍ୟେ, ଆନନ୍ଦ ବହି ସୁଖ ଚିତ୍ତେ। ଦେଖ ପବନ ମୋର ଡରେ, ବହଇ ବାହ୍ୟ ଅଭ୍ୟନ୍ତରେ। ମୋ ଭୟରେ ଉଦେ ଦିବାକର, ମତେ ଡରଇ ସୁନାଶିର। ମୋ ଦଣ୍ଡେ ଯମଦଣ୍ଡ କରେ, ମୃତ୍ୟୁ ସକଳ ପ୍ରାଣ ହରେ। ମତେ ଯେ ଧର୍ମଲୋକ ରଖେ, ଅଗ୍ନି ଜଳ ହିଁ ସର୍ବଭକ୍ଷେ। ଶଶାଙ୍କ ଦିଶଇ ଆକାଶେ, ପ୍ରାଣୀଙ୍କ ଜ୍ଞାନ ଯେ ପ୍ରକାଶେ। ଏମନ୍ତେ ମହାଯୋଗୀ ଜନେ, ଯନ୍ତ୍ରିତ ମୋହର ବଚନେ। କରନ୍ତି ପ୍ରାଣୀହିତ ନିତ୍ୟେ, ଅନ୍ୟାନ୍ୟ ଭାବ ଏ ଜଗତେ। ପଦେ ତୁ ଭକ୍ତି ଯୋଗ ଶୁଣ, ଯେହ୍ନେ ଜୀବର ପରିତ୍ରାଣ। ଯେ ଭାବେ ଏ ସଂସାର ତୁଟେ, ସୁହୃତ ଦୃଢ଼ ଗଣ୍ଠି ଫିଟେ। ତାବତ ମନ ତମ ନାଶେ, ନିର୍ମଳ ଜ୍ଞାନ ହିଁ ପ୍ରକାଶେ। ଏଣୁ ଏ ତତ୍ତ୍ୱଜ୍ଞାନ କହି, ଶୁଣ ଜନନୀ ମନ ଦେଇ। ଏମନ୍ତ ତତ୍ତ୍ୱଜ୍ଞାନ ଜାଣି, ଯେ ଭାବେ ଭଜେ ଚକ୍ରପାଣି। ଅନାଥ ନାଥ ନରହରି, ସେ ଦୟା ସାଗର ମୁରାରୀ। ଯେତେ କହିଲେ ଉପଦେଶ, ସୁଜନେ କ୍ଷଣେ ଏଣେ ରସ। ତୃତୀୟ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବାର୍ଷିକ୍ୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନମଃ ପଞ୍ଚବିଂଶ ଅଧ୍ୟାୟଃ।